ନମସ୍କାର, RJDA.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକ ଅନ୍ତର୍ଗତ ବାଙ୍କିଲି ଗ୍ରାମରେ ଉତ୍କଟ ଜଳ ସମସ୍ୟା ଲାଗି ରହିଛି। 10 ବର୍ଷ ଧରି ଜଳ ଯୋଗାଣ ସମସ୍ୟା ଦେଖାଦେଇଥିଲେ ମଧ୍ୟ ଏହାର ସମାଧାନ ହେଉନଥିବା ଅଭିଯୋଗ ହୋଇଛି। ଗ୍ରାମ ବିକାଶ ଯୋଜନାରେ ଯେଉଁ ଜଳ ଯୋଗାଣ ପାଇଖାନା ନିର୍ମାଣ ହୋଇଥିଲା, ତାହା ବର୍ତ୍ତମାନ କାର୍ଯ୍ୟରେ ଲାଗୁନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏନେଇ ଆଜି ଗ୍ରାମବାସୀ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ପ୍ରକୋଷ୍ଠରେ ସେମାନଙ୍କ ଅଭିଯୋଗ ଦାଖଲ କରିଥିଲେ। ଗ୍ରାମବାସୀ କହିଛନ୍ତି ଯେ ଗ୍ରାମ ବିକାଶ ଯୋଜନାରେ ସେମାନଙ୍କ ଗ୍ରାମରେ ପାଇଖାନା ନିର୍ମାଣ କରାଯିବା ସହିତ ପାନୀୟ ଜଳ ଯୋଗାଣର ବ୍ୟବସ୍ଥା ହୋଇଥିଲା। 105 ଘର ପାଇଁ 15ଟି ପାଇପ୍ କନେକ୍ସନ ପ୍ରଦାନ ହୋଇଥିଲା। ଏହାପରେ ଏହି ଗାଁକୁ ସମ୍ପୂର୍ଣ୍ଣ ବାହ୍ୟ ମଳମୁକ୍ତ ଘୋଷଣା ମଧ୍ୟ ହୋଇଥିଲା। ହେଲେ ବର୍ତ୍ତମାନ ଏହା ବିଫଳ ହୋଇଛି। ସରକାରଙ୍କ ଦୂରଦୃଷ୍ଟି ଅଭାବ ଯୋଗୁଁ ଅନେକ ପାଇପ୍ ଆଉ କାମ କରୁନାହିଁ। ପାଣି ପାଇଁ ଲୋକେ ଡହଳ ବିକଳ ହେଉଛନ୍ତି। 500ରୁ ଅଧିକ ଲୋକଙ୍କ ପାଇଁ ଜଳ ଯୋଗାଣ ନିଅଣ୍ଟ ହେଉଛି। ପିଇବା ପାଇଁ ନିଅଣ୍ଟ ହେଉଥିବା ବେଳେ ଗାଧୋଇବା ଓ ଅନ୍ୟାନ୍ୟ କାର୍ଯ୍ୟ ପାଇଁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ବାରମ୍ବାର ଅଭିଯୋଗ ପରେ ମଧ୍ୟ ପଞ୍ଚାୟତ ଓ ବ୍ଲକ କର୍ତ୍ତୃପକ୍ଷ କୌଣସି ପଦକ୍ଷେପ ଗ୍ରହଣ କରୁନଥିବା ଗ୍ରାମବାସୀ ଜିଲ୍ଲାପାଳଙ୍କ ନିକଟରେ ଲିଖିତ ଭାବରେ ଅଭିଯୋଗ ଜଣାଇଛନ୍ତି। ତୁରନ୍ତ ଏହି ସମସ୍ୟାର ସମାଧାନ ପାଇଁ ସେ ନିବେଦନ କରିଛନ୍ତି। ଅଭିଯୋଗ ପାଇବା ପରେ ତୁରନ୍ତ ସମାଧାନ ପାଇଁ ଜିଲ୍ଲାପାଳ ସରୋଜ କୁମାର ମିଶ୍ର ନିର୍ଦ୍ଦେଶ ଦେଇଛନ୍ତି।
ମୁଁ ସାବିତ୍ରୀ ପିରିପାକା, ମାତୃଶକ୍ତି ଗ୍ରୁପର ଗୋଟେ ସଭ୍ୟା। ଆମର 2014-15ରୁ ଆମର ପାଇଖାନା ଆଉ ଗାଧୁଆ ଘର ତିଆରି କରିବା ଆମ ଗ୍ରାମ ବିକାଶ ତରଫରୁ ଆମେ ସେ କାମ ଆରମ୍ଭ କରିଥିଲୁ ଯେ ମହିଳା ମଣ୍ଡଳ ସମସ୍ତେ ନିଜ ଇଚ୍ଛାରେ ବହୁତ ଆଗ୍ରହର ସହିତ ଚେଷ୍ଟା କରିକି ପାଣିର ସୁବିଧା ପାଇବୁ ବୋଲି ବେଶୀ ଆନନ୍ଦର ସହିତ ସବୁ ଗ୍ରୁପ ମିଶିକରି କାମ ଆରମ୍ଭ କଲୁ। ମ୍ୟାଡ଼ାମ୍, ଆମର କଲେକ୍ଟର ମ୍ୟାଡ଼ାମ୍ ଥିଲେ ସେତେବେଳେ, ଆସିକି ଆମେ ଜଣେଇଲୁ, ଆମର କାମ ସରିଗଲା, ଆମକୁ ଟାଙ୍କି ହେବେ ହଉ, ଆମକୁ ଲାଟ୍ରିନ୍ ବାଥରୁମ୍ର ପିଇବା ପାଣିର ସୁବିଧା ହେଉ ବୋଲି। ସେତେବେଳେ ମ୍ୟାଡ଼ାମ୍ ଆଙ୍କେ ହଁ କରିକି ଆମର ଦେଇଥିବା ପ୍ରମାଣପତ୍ରଟା ପାଇଲେ ଆଉ ତାଙ୍କେ ବି ଆମକୁ ଦେଇଛନ୍ତି ଯେ ଆମେ ଆସିଥିଲୁ, ପତ୍ର ଦେଇଛୁ ବୋଲି। ସେଇଟା ଧରିକି ଆଉ ଆମେ ଜଣେଇଲୁ। ଆମର ଗ୍ରାମ ବିକାଶର ଜଣେଇବାରୁ ତାଙ୍କେ କହିଲେ, ନାଇଁ, ତୁମର ଗଭର୍ଣ୍ଣମେଣ୍ଟ ଟେଣ୍ଡର ନେଇଯାଇଛି, ସେଥିପାଇଁ ଆମେ କରିପାରୁନୁ କହିକି। କରିପାରୁନୁ ବୋଲି କହିଲାରୁ ଏଥର ଆମେ ଆଉ କଲେକ୍ଟର ସାର୍ ଆମର 6/8/2021ରେ ଆସିଥିଲେ, ସେତେବେଳେ ଆଉ ଥରେ ଜଣେଇଲୁ। ଜେଇ ମ୍ୟାଡ଼ାମଙ୍କ ପାଖକୁ ମଧ୍ୟ ଯାଇକି ଜଣେଇଥିଲୁ କଲନରା ଗ୍ରିଭେନ୍ସରେ। ଏତେ ସବୁ ଦାୟିତ୍ୱରେ ଯାଇ ଯାଇ ବୁଝିଲେ ମଧ୍ୟ କିଛି ଆମେ ନିରାଶରେ ଆଜି ପର୍ଯ୍ୟନ୍ତ କିଛି ହେଇପାରୁନି କହିକି ଆଉ ସାର୍ଙ୍କୁ ସେ 6/8/2021ରେ ଆସିବାରୁ ତାଙ୍କୁ ଜଣେଇଲୁ। ସାର୍ ବି ଜେଇ ମ୍ୟାଡ଼ାମକୁ ଜଣେଇଲେ। ଜେଇ ମ୍ୟାଡ଼ାମ ସେଠି ସେଠିକା କଥା ହେଇଥିଲେ, ତୁମକୁ ଡିସେମ୍ବର ସୁଦ୍ଧା ପାଣି ପହଞ୍ଚିବାର ବ୍ୟବସ୍ଥା କରିବୁ କହିକି। କିନ୍ତୁ ଡିସେମ୍ବର କି ସବୁ ଆମେ ଏପ୍ରିଲ ପର୍ଯ୍ୟନ୍ତ ଜଗିଲୁ, ଆଜି ପର୍ଯ୍ୟନ୍ତ ପାଣି ପାଇ ନ ପାରୁଥିବାରୁ ଆଜି ପୁଣି ଗ୍ରାମବାସିନ୍ଦା ସମସ୍ତେ ମିଶିକିରି ଆପ୍ଲିକେସନ୍ ଧରିକି ସାର୍ଙ୍କ ପାଖରେ ଆସିକି ଜଣେଇଲୁ। ଜଣେଇବାରୁ ସାର୍ଙ୍କେ କହିଲେ ଯେ ଆମେ ପିଇବା ପାଣିର ସୁବିଧା କରିବୁ, ଲାଟ୍ରିନ୍ ବାଥରୁମ୍ର ପାଇଁ କିଛି ସୁବିଧା ନାହିଁ, କେବଳ ପିଇବା ପାଣିର ସୁବିଧା। ଆମକୁ ଯଦି ଆଗରୁ ଏ କଥା କହିଥାନ୍ତେ ତ ସେ 12,000 ଟଙ୍କାରେ ଲାଟ୍ରିନ୍ ବାଥରୁମ୍ ନା ହେଇପାରିଥାନ୍ତା, ନା ଆମେ କରିଥାନ୍ତୁ, ତୁନେ ରହିଥାନ୍ତୁ କି କ'ଣ ଗୋଟେ କରିଥାନ୍ତୁ। ଏବେ ପାଣି ମିଳିବ ମିଳିବ କହିକି ଏବେ ହଁ ନାଇଁ, ସେଇଟା ହେଇପାରିବ ନାହିଁ, ସରକାର ଯୋଜନା ଏଇଟା ନାହିଁ ପିଇବା ପାଣିକା ବୋଲି କହୁଛନ୍ତି। ଏବେ ଆମେ କ'ଣ କରିବୁ?